ଜୟ ଜଗନ୍ନାଥ। ପିଏମ୍ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଆପଣମାନେ ମାର୍ଚ୍ଚ ମାସରେ ପାଇଥିଲେ 22ତମ କିସ୍ତି ଟଙ୍କା। 23ତମ କିସ୍ତି ଟଙ୍କା ଆପଣମାନେ ଖୁବ୍ ଶୀଘ୍ର, ମାତ୍ର ଆଉ କିଛି ଦିନ କିଛି ଘଣ୍ଟା ମଧ୍ୟରେ ଆପଣମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ସବୁଠୁ ବଡ଼ କଥା କି ବହୁ ଭାଇମାନେ, ବହୁ ସାଙ୍ଗମାନେ, ବହୁ ହିତାଧିକାରୀମାନେ କମେଣ୍ଟରେ ଲେଖୁଛନ୍ତି କି ଯେଉଁ 22ତମ କିସ୍ତି ପାଖରୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ କିସ୍ତି ଟଙ୍କା ବଢ଼ିବା କଥା, ଯେହେତୁ ବହୁ ଯୋଜନାକୁ ଦ୍ୱିଗୁଣିତ କରିଦିଆଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ଜନତା ପାର୍ଟିର, ଓଡ଼ିଶାର ଭାରତୀୟ ଜନତା ପାର୍ଟିର 2 ବର୍ଷ ସରକାର ଗଠନ କରିବାର ପୂର୍ତ୍ତି ଅବସରରେ ଚାଉଳ ଯେଉଁ ଦିଆଯାଉଥିଲା ରାସନ କାର୍ଡ଼ରେ, ତାହାକୁ ଦୁଇ ଗୁଣ କରାଗଲା। ତାମାନେ ମୁଣ୍ଡ ପିଛା 5 କେଜି ବଦଳରେ ବର୍ତ୍ତମାନ 10 କେଜି ଲେଖେ ଚାଉଳ ଦିଆଯିବ ବୋଲି ତାହାର ଶୁଭାରମ୍ଭ ମଧ୍ୟ ହୋଇସାରିଛି। ଠିକ୍ ଅଛି, ଏହାରି ମଧ୍ୟରେ କଥା ଉଠୁଥିଲା କି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଟଙ୍କା ମଧ୍ୟ ଦୁଇ ଗୁଣା ହେଇଯିବ। ତାମାନେ ପର କିସ୍ତି ଆପଣମାନେ ଯେଉଁ 2000 ଲେଖାଏଁ ପାଉଥିଲେ, ତିନୋଟି କିସ୍ତିରେ 6000, ତାହାକୁ ବୃଦ୍ଧି କରାଯାଇକି ତିନୋଟି କିସ୍ତିରେ 12,000 ଟଙ୍କା ମଧ୍ୟ ପାଇପାରନ୍ତି। ଏଇଥିପାଇଁ ସରକାର ଏହା ପ୍ରତି ବିଚାର ବିମର୍ଶ କରୁଥିଲେ, କାରଣ 2019 ମସିହା ପାଖରୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଏହାରି ମଧ୍ୟରେ 7 ବର୍ଷ ବିତିଗଲାଣି। ଏଥିମଧ୍ୟରେ ତେଲ ରେଟ୍, ପେଟ୍ରୋଲ ରେଟ୍ 80 ଟଙ୍କା ପାଖରୁ ନେଇକି 120 ଟଙ୍କା ପାରେଇଗଲାଣି। ଚାଉଳ ଦର ଆପଣଙ୍କର 25 ପାଖରୁ ନେଇକି 50 ପର୍ଯ୍ୟନ୍ତ ଧରିଗଲାଣି। ଖାଇବା ତେଲ 80-90 ପାଖରୁ ନେଇକି 200 ଟଙ୍କା ଧରିଗଲାଣି। ତାମାନେ 2019 ପୂର୍ବରୁ ରେଟ୍ ଏଇଆ ଥିଲା, 2026-27 ମସିହାରେ ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ ରେଟ୍ ବର୍ତ୍ତମାନ କେଉଁ ଜାଗାରେ ଯାଇକି ପହଞ୍ଚିଲାଣି। କେବଳ ସେତିକି ନୁହେଁ, ସମସ୍ତଙ୍କର ଦରମା ବଢ଼ିଛି, ସମସ୍ତ ଗାଡ଼ି ଭଡ଼ା ମଧ୍ୟ ବଢ଼ିଛି, ସବୁଯାକ ଦର ବୃଦ୍ଧି ହେଇଛି। ଆଉ ସବୁଠୁ ବଡ଼ କଥା କି ଅଷ୍ଟମ ବେତନ କମିଶନ ମଧ୍ୟ ଆସିଯିବ, ଯେଉଁଥିରେ କି ପିଛିଲା ଭାବେ ଜାନୁଆରୀ 2026 ମସିହା ପାଖରୁ ସରକାରୀ ଚାକିରିଆମାନେ ବହୁ ଟଙ୍କା ମଧ୍ୟ ଏରିୟର ହିସାବରେ ପାଇବେ, ଲକ୍ଷାଧିକ ଟଙ୍କା ମଧ୍ୟ ପାଇବେ। ସେମାନଙ୍କର ଦରମା ମଧ୍ୟ ଦୁଇ ଗୁଣା ତିନି ଗୁଣା ହେବା ପାଇଁ ମଧ୍ୟ ଯାଉଛି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ସ୍ଥିତି ସୁଧୁରିଛି। କିନ୍ତୁ କୃଷକ ଭାଇ ଯେଉଁ 2000 ଟଙ୍କା ପାଉଥିଲା ଆପଣଙ୍କର 6-7 ବର୍ଷ ପୂର୍ବରୁ, ଏବେ ବି ସେଇ 2000 ଟଙ୍କା ପାଉଛି। ତ ସବୁଠୁ ବଡ଼ କଥା କି ଆଜି ଆମେ ଜାଣିବା କି ଏଇ ଯେଉଁ କିସ୍ତି ଟଙ୍କା ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି, କେବେ ସୁଦ୍ଧା ପାଇବେ, କେତେ ଟଙ୍କା ପାଇବେ, 2000 ପାଇବେ ନା ଦେଢ଼ ଗୁଣା ବଢ଼େଇକି 3000 ପାଇବେ ନା ଦୁଇ ଗୁଣା ବଢ଼େଇକି 4000 ପାଇବେ, କେବେ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିବ, କେବେ ଆପଣମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଆପଣମାନେ 2019 ମସିହା ପାଖରୁ, ଯେତେବେଳେ ଆମ ଓଡ଼ିଶାରେ କାଳିଆ ଯୋଜନାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ସେବେଠାରୁ 2000 ଟଙ୍କା ଲେଖାଏଁ ଦିଆଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଉଛି। କାଳିଆ ଯୋଜନାକୁ ନବୀନ ସରକାର କଣ୍ଟିନ୍ୟୁ କରିପାରିଲେ ନାହିଁ। 5000 ଲେଖାଏଁ 10,000 ଦେଇଦେଲେ ପ୍ରତି ବର୍ଷ ଦୁଇଟି କିସ୍ତିରେ। ଭୂମିହୀନ କୃଷକ ଶ୍ରମିକ ଭାଇମାନଙ୍କୁ 12,500 ଟଙ୍କା ମଧ୍ୟ ଦେଇଦେଲେ। କିନ୍ତୁ ହେଲା କ'ଣ? ବଡ଼ ପ୍ରତିଶ୍ରୁତି ଦେଇଦେଲେ, ଆଉ ଥରେ ପୁନର୍ବାର ସରକାରକୁ ଆସିଲେ ଏକାଥରକେ ଦୁଇଟି କିସ୍ତି ଦିଆଯିବ। ପୁନର୍ବାର ସରକାରକୁ 19 ମସିହାରେ ଆସିଲେ, କିନ୍ତୁ କାଳିଆ ଟଙ୍କା ଦେଇପାରିଲେ ନାହିଁ। ଶେଷକୁ ପିଏମ୍ କିସାନ ସହିତ ମର୍ଜ ହେଇଗଲା। ଆଉ ବର୍ତ୍ତମାନ ସିଏମ୍ କିସାନ ନାଁରେ କାଳିଆ ଯୋଜନାକୁ ସିଏମ୍ କିସାନ କରିଦିଆଯାଇଛି। ତାହାକୁ 2000 ଟଙ୍କା ବର୍ତ୍ତମାନ ଦିଆଯାଉଛି ନୂଆଖାଇରେ ଆଉ ଆପଣଙ୍କର ଅକ୍ଷୟ ତୃତୀୟାରେ। ଠିକ୍ ଅଛି, ତ ପିଏମ୍ କିସାନ ମଧ୍ୟ ସେମ୍ ସେଇ ସ୍ତରରେ ଯାଉଛି, ସେଇ 2000 ଟଙ୍କା ଲେଖାଏଁ ସରକାର ଦେଉଛନ୍ତି। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଏପର୍ଯ୍ୟନ୍ତ 2000 ଲେଖାଏଁ ଦିଆଯାଉଛି। ଠିକ୍ ଅଛି, ଯେଉଁଥିପାଇଁ କି ବର୍ତ୍ତମାନ ସରକାରଙ୍କ ଡ୍ରବ୍ୟାକ୍ ମଧ୍ୟ ଆସିବାରେ, କାରଣ ବର୍ତ୍ତମାନ ବହୁ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଲାଣି ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି। ଆପଣ ସମସ୍ତେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ମଧ୍ୟ ଚମେଲି ଓଝା ସରପଞ୍ଚଙ୍କ ଉପରେ ଯେଉଁ ଅତ୍ୟାଚାର ହେଲା, ସେଥିପାଇଁ ମଧ୍ୟ ସାରା ଓଡ଼ିଶାର ଜନସାଧାରଣମାନଙ୍କ ମଧ୍ୟରେ ଏକ ଅସନ୍ତୋଷର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି ସରକାରଙ୍କୁ ନେଇକି। ତ ଏହାରି ମଧ୍ୟରେ ଟଙ୍କା ବଢ଼ାଯିବା ବଢ଼ାଯିବା କଥା କୁହାଗଲା, କିନ୍ତୁ ବଢ଼ାଗଲା ନାହିଁ। ଠିକ୍ ଅଛି, ଦୁଇ ଦୁଇଟି ପ୍ରମୁଖ ନିର୍ବାଚନ ପଳେଇଗଲା, ପଶ୍ଚିମବଙ୍ଗ ନିର୍ବାଚନ, ବିହାର ନିର୍ବାଚନ, କିନ୍ତୁ ପିଏମ୍ କିସାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କା ବଢ଼ିଲା ନାହିଁ। ଆଉ ଜାଣିକି ରଖନ୍ତୁ, ଏ ନିକଟ ଭବିଷ୍ୟତରେ ମଧ୍ୟ ଆପଣମାନେ ପାଇବେ ନାହିଁ। ନା 23 ତମ କିସ୍ତିରେ ପାଇବେ, ନା 24ତମ କିସ୍ତିରେ ପାଇବେ। କିସ୍ତି ପାଇବେ ଯାଇକି 2029 ପୂର୍ବରୁ। ଜାଣିକି ରଖନ୍ତୁ, ସରକାରଙ୍କର ସେତେବେଳେ ଆବଶ୍ୟକ ହେବ ଭୋଟର, ପୁଣି ଥରେ ସରକାରକୁ ଆସିବା ପାଇଁ ଚାହିଁବେ, ତାର ବଡ଼ ଘୋଷଣା କରିବେ, ତାକୁ ଦୁଇ ଗୁଣା କରିକି 4000 ଟଙ୍କା ଲେଖେ ପର କିସ୍ତି, ବର୍ଷକୁ ଆପଣମାନେ ତିନୋଟି କିସ୍ତିରେ 12,000 ଟଙ୍କା ଲେଖେ ପାଇପାରନ୍ତି। କୌଣସି ଏକ୍ସେପସନାଲ୍ କେସ୍ ହେଲେ ତାହାକୁ ତାହା ଆଗରୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଦିଆଯାଇପାରେ। କିନ୍ତୁ ଜାଣିକି ରଖନ୍ତୁ, ଏବେ ଆପଣମାନେ ନିକଟ ଭବିଷ୍ୟତରେ 4000 ଲେଖେ ପାଇବେ ନାହିଁ। ଯେଉଁ ଭାଇମାନେ, ସାଙ୍ଗମାନେ, ହିତାଧିକାରୀମାନେ କମେଣ୍ଟରେ ଲେଖୁଥିଲେ, କହିବା ପାଇଁ ଚାହେଁ କି ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଟଙ୍କା ଏବେ ବଢ଼ିବ ନାହିଁ। ଠିକ୍ ଅଛି, ସେଇ 2000 ଟଙ୍କା ଲେଖାଏଁ ପାଇବେ। ଏଇ 23ତମ କିସ୍ତି ମଧ୍ୟ ଆପଣମାନେ 2000 ଟଙ୍କା ପାଇବେ। କଥା ରହିଲା, ଆପଣମାନେ 23ତମ କିସ୍ତି ଟଙ୍କା କେବେ ସୁଦ୍ଧା ପାଇବା ପାଇଁ ଯାଉଛନ୍ତି? ଜାଣିକି ରଖନ୍ତୁ, ଗତ ବର୍ଷ ଯେମିତି ପ୍ରଧାନମନ୍ତ୍ରୀ ମୋଦିଜୀ ଜୁନ୍ 20ରେ ଓଡ଼ିଶା ଆସିଥିଲେ, ଭାରତୀୟ ଜନତା ପାର୍ଟି ସରକାରର, ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରର ବର୍ଷ ପୁରାଣୀ ଉତ୍ସବରେ, ତ ଏଥର ମଧ୍ୟ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସହିତ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଉପସ୍ଥିତ ରହିବେ, ଯେଉଁଥିକି ସେଇଦିନ ଜୁନ୍ 20 ତାରିଖରେ ହୁଏତ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ଟଙ୍କା ଓଡ଼ିଶାର ହିଁ ରିଲିଜ୍ କରିଦିଆଯାଇପାରେ। ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିଯିବ। କାରଣ ଜୁନ୍ରେ ଯେତେବେଳେ ଦିଆଯାଇଥିଲା, ପୁଣି ତା'ର ନେକ୍ସଟ କିସ୍ତି ହେଉଛି ଏପ୍ରିଲରୁ ଜୁଲାଇ ମଧ୍ୟରେ, ତ ଜୁଲାଇ ମାସ ଆଗକୁ ଆସିଯିବ। ତା ପୂର୍ବରୁ ଜୁନ୍ 20ରେ ଆପଣମାନେ ସମସ୍ତେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ସମସ୍ତ ମାନେ ଯେତିକି ବି ଯୋଗ୍ୟ ହିତାଧିକାରୀ ଥିବେ, ବହୁ ଜଣଙ୍କୁ କୁହାଯାଉଥିଲା ବାରମ୍ବାର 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 କି ଅଯୋଗ୍ୟ ଯେଉଁମାନେ ଅଛନ୍ତି, ସେମାନେ eKYC ନ କଲେ ଅଯୋଗ୍ୟ ସାବ୍ୟସ୍ତ ହେଇଯିବେ। eKYC ଯେଉଁମାନେ କରୁନାହାନ୍ତି, ଜାଣିକି ରଖନ୍ତୁ, ନିଶ୍ଚିତ କଟିବେ, ନିଶ୍ଚିତ କଟିବେ। କାରଣ ସରକାରଙ୍କର ବର୍ତ୍ତମାନ ଆଉ ନିର୍ବାଚନ ନାହିଁ। ଯେଉଁଠି ନିର୍ବାଚନ ଥିଲା, ପ୍ରମୁଖ ନିର୍ବାଚନ, ସିଏ ତ ସରିସାରିଛି। ସରକାର ସିଏ ରାଜ୍ୟଗୁଡ଼ିକ ନିଜ ହାତକୁ ନେଇସାରିଛନ୍ତି। ତ ବର୍ତ୍ତମାନ ସରକାରଙ୍କର ଆଉ କାହା ପ୍ରତି ଡର ନାହିଁ। ସରକାରଙ୍କର ସରିଗଲା କ'ଣ ନା ପଶ୍ଚିମବଙ୍ଗ ନିର୍ବାଚନ ସରିଗଲା, ସେଠି ସରକାର ଗଠନ କରିଦେଲେ, ତା ପରଦିନ ଠାରୁ ତୈଳ ଦର ବୃଦ୍ଧି ହେଇଗଲା। ବର୍ତ୍ତମାନ 100ରୁ ବର୍ତ୍ତମାନ 120 ଟଙ୍କା ପେଟ୍ରୋଲ ରେଟ୍ ବଢ଼ିଗଲା। ଠିକ୍ ଅଛି, ଆଉ ଜାଣିକି ରଖନ୍ତୁ, ବର୍ତ୍ତମାନ ଇଲେକ୍ସନ୍ ଯେହେତୁ ନାହିଁ, ବହୁ ମାତ୍ରାରେ କଟିଯିବ ଆପଣଙ୍କର। ଯେଉଁମାନେ eKYC କରୁନଥିବେ, ତୁରନ୍ତ କଟିଯିବ। ଜୁନ୍ 20 ପୂର୍ବରୁ ଆପଣମାନେ eKYC ଯଦି ଯୋଗ୍ୟ ହିତାଧିକାରୀ ହେଇକି କରେଇ ନଥିବେ, ତୁରନ୍ତ କରି ନିଅନ୍ତୁ, ନହେଲେ ଆପଣମାନେ ମଧ୍ୟ ବଞ୍ଚିତ ରହିବେ ଏଇ ଯେଉଁ ପିଏମ୍ କିସାନ ଯୋଜନାରୁ। ଆଉ କଟିଗଲା ପରେ ତାକୁ ଯୋଡ଼ିବା ଭାରି କଷ୍ଟ, ଆପଣମାନେ କୌଣସି କିସ୍ତି ଆଉ ପାଇପାରିବେ ନାହିଁ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ, ବହୁ ହିତାଧିକାରୀମାନେ ନୂଆକି ମଧ୍ୟ ଯୋଡ଼ି ହେବେ, ଯେଉଁମାନେ ପିଏମ୍ କିସାନରୁ ବାଦ ପଡ଼ିଥିଲେ। ଓଡ଼ିଶା ସରକାର ବାରବାର କହି ଆସୁଥିଲେ କି ବହୁ ଲକ୍ଷାଧିକ ହିତାଧିକାରୀ ଥିଲେ, ଯେଉଁମାନଙ୍କ ଲିଷ୍ଟକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଉନଥିଲା ନବୀନ ସରକାରଙ୍କ ସମୟରେ, ସେମାନଙ୍କ ଲିଷ୍ଟକୁ ମଧ୍ୟ ପଠାଯାଇଛି। ଯେଉଁମାନେ ସିଏମ୍ କିସାନ ସହିତ ଉଭୟ ପିଏମ୍ କିସାନ ମଧ୍ୟ ପାଇବା ପାଇଁ ଯିବେ, ତା ସହିତ ଯେଉଁମାନେ ପିଏମ୍ କିସାନ ପାଉଥିଲେ, ସେମାନେ ମଧ୍ୟ ସିଏମ୍ କିସାନ ପାଇବେ। ଏମିତି କିଛି ହିତାଧିକାରୀମାନେ ଦୁଇଟି ଯାକ ଯୋଜନାରେ ସାମିଲ ହେବେ, କିଛି ହିତାଧିକାରୀମାନେ ଦୁଇଟି ଯାକ ସମୟ ଯୋଜନାରୁ ବାଦ ମଧ୍ୟ ପଡ଼ିଯିବେ, ଆଉ କିଛି ହିତାଧିକାରୀମାନେ ପିଏମ୍ କିସାନ ସହିତ ମଧ୍ୟ ଜଡ଼ିତ ହେଇକି ରହିବେ। ଠିକ୍ ଅଛି, ତ ଆପଣମାନେ କନଫର୍ମ ହେଇଗଲେ, ବର୍ତ୍ତମାନ ପିଏମ୍ କିସାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କା ବଢ଼ିବ ନାହିଁ। ତା ସହିତ ଆପଣମାନେ ଆସନ୍ତା ଜୁନ୍ 20ରେ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, କୌଣସି ବିଧିବଦ୍ଧ ଡିକ୍ଲାରେସନ୍ ହେଇନାହିଁ, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, ଆପଣମାନେ ପିଏମ୍ କିସାନ ସମ୍ମାନ ନିଧି ଟଙ୍କା ଜୁନ୍ 20ରେ ସମସ୍ତେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଆପଣମାନଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଲେଖାଏଁ ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ମତାମତ କ'ଣ, ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ଏ ଖୁସି ଖବରଟିକୁ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।